ପ୍ରତିଟି ବ୍ଲାକ୍ ହୋଲ୍ରେ ରହିଛି ଗୋଟିଏ ଲେଖାଏଁ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ କେତେ ବିଶାଳ, ଏହାର ଉତ୍ତର ଦେବା ଏବେ ବି ମୁସ୍କିଲ। ବୈଜ୍ଞାନିକମାନେ ଗତ କିଛି ଶତାବ୍ଦୀ ଧରି ବ୍ରହ୍ମାଣ୍ଡର ବିଶାଳତାର ପତ୍ତା ଲଗାଇବା ପାଇଁ ଉଦ୍ୟମ କରିଆସୁଛନ୍ତି, କିନ୍ତୁ ତାର କିଛି ଥଳକୂଳ ପାଇନାହାନ୍ତି। ଏ ଦିଗରେ ଗବେଷଣା ଯେତେ ଯେତେ ଆଗକୁ ବଢ଼ୁଛି, ସେତେ ସେତେ ନୂଆ ଏବଂ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ପୂର୍ବର ଆକଳନକୁ ଭୁଲ ବୋଲି ପ୍ରମାଣିତ କରିଦେଉଛି। ଏହି ପରିପ୍ରେକ୍ଷୀରେ ବ୍ଲାକ୍ ହୋଲ୍ ବା କୃଷ୍ଣ ଗର୍ତ୍ତ ସମ୍ପର୍କରେ ଏବେ କିଛି ନୂଆ ତଥ୍ୟ ମିଳିଛି, ଯାହା ଗବେଷକମାନଙ୍କୁ ଆଚମ୍ବିତ କରିଦେଇଛି। ଏବେ କୁହାଯାଉଛି କି ଆମେ ଯେଉଁ ବ୍ରହ୍ମାଣ୍ଡରେ ରହୁଛୁ, ତାହା ଏକ ବିଶାଳ ବ୍ଲାକ୍ ହୋଲ୍ର ଅଂଶବିଶେଷ ଅଟେ ଏବଂ ସେହି ବ୍ଲାକ୍ ହୋଲ୍ ହୁଏତ ଆଉ ଏକ ବିଶାଳ ବ୍ରହ୍ମାଣ୍ଡର ଅଂଶବିଶେଷ ହୋଇପାରେ। ତେଣୁ ମହାକାଶରେ ଯେଉଁ କୋଟି କୋଟି ବ୍ଲାକ୍ ହୋଲ୍ଙ୍କର ଅବସ୍ଥିତି ଠାବ କରାଯାଇଛି, ସେଗୁଡ଼ିକର ଅନ୍ୟ ବ୍ରହ୍ମାଣ୍ଡ ସହିତ ଲିଙ୍କ ମଧ୍ୟ ଥାଇପାରେ। ପୂର୍ବରୁ ମନେ କରାଯାଉଥିଲା କି ବ୍ଲାକ୍ ହୋଲ୍ ଗୁଡ଼ିକ ମହାକାଶରେ ଥିବା ଅନ୍ୟ ଗ୍ରହ, ନକ୍ଷତ୍ର ଆଦିକୁ ନିଜ ଆଡ଼କୁ ଆକର୍ଷିତ କରି ଗିଳି ଦେଇଥାନ୍ତି। ବ୍ଲାକ୍ ହୋଲ୍ ଗୁଡ଼ିକର ମଧ୍ୟଭାଗର ଘନତ୍ୱ ଏତେ ଅଧିକ ଯେ ଏସବୁ ମହାଜାଗତିକ ବସ୍ତୁ ତା ଭିତରକୁ ଯିବା ପରେ ନଷ୍ଟ ହୋଇଯାଇଥାନ୍ତି ଏବଂ ନିଜର ସତ୍ତା ହରାଇଥାନ୍ତି। କିନ୍ତୁ ଏବେ ଆମେରିକା ସ୍ଥିତ ଇଣ୍ଡିଆନା ୟୁନିଭର୍ସିଟିର ପଦାର୍ଥ ବିଜ୍ଞାନୀ ନିକୋଡମ୍ ପୋପ୍ଲାଭସ୍କି ଗାଣିତିକ ଗଣନା ଆଧାରରେ ଦାବି କରିଛନ୍ତି ଯେ ବ୍ଲାକ୍ ହୋଲ୍ ସମ୍ପର୍କରେ ପୂର୍ବରୁ ଥିବା ଧାରଣା ଭୁଲ ଅଟେ। ଗ୍ରହ, ନକ୍ଷତ୍ର ଆଦି ତା ଭିତରକୁ ଯିବା ପରେ ପ୍ରକୃତରେ ନଷ୍ଟ ହୁଅନ୍ତି ନାହିଁ। ସେମାନେ ବ୍ଲାକ୍ ହୋଲ୍ର ଗୋଟିଏ ପଟରେ ପଶି ଆରପଟେ ବାହାରିଯାଆନ୍ତି ଏବଂ ସେଥିରୁ ନୂତନ ଛାୟାପଥ, ଗ୍ରହ, ନକ୍ଷତ୍ର ଆଦି ସୃଷ୍ଟି ହୁଅନ୍ତି। ତେଣୁ ବ୍ଲାକ୍ ହୋଲ୍ ଗୁଡ଼ିକ ଦୁଇଟି ବ୍ରହ୍ମାଣ୍ଡ ମଧ୍ୟରେ ଗୋଟିଏ ଟନେଲ ପରି କାର୍ଯ୍ୟ କରିଥାନ୍ତି। ଏହି ଆଧାରରେ ସେ ମଧ୍ୟ ଅନୁମାନ ଲଗାଇଛନ୍ତି ଯେ ପ୍ରତିଟି ବ୍ଲାକ୍ ହୋଲ୍ ଭିତରେ ଗୋଟିଏ ଲେଖାଏଁ ବ୍ରହ୍ମାଣ୍ଡ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।